ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆସନ୍ତା 26 ମେ 2021 ମସିହା ବୁଧବାର ଦିନ ହେବା ପାଇଁ ଯାଉଛି ପ୍ରଥମ ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣରେ କେଉଁ ସବୁ ରାଶି ଉପରେ ଧନ ବର୍ଷା ହେବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ସେମାନେ କ'ଣ ସବୁ କରିବେ, ସେ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ବନ୍ଧୁଗଣ, ଭିଡ଼ିଓଟିକୁ ସେଥିପାଇଁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଆଗାମୀ ଚନ୍ଦ୍ରଗ୍ରହଣ 26 ମେ ବୁଧବାର ଦିନ ହେବା ପାଇଁ ଯାଉଛି। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ। ଏହା ପୂର୍ବରୁ ଏହି ବର୍ଷ ଚନ୍ଦ୍ରଗ୍ରହଣ ହୋଇନଥିଲା। ମେ ମାସ 26 ତାରିଖ ଅର୍ଥାତ୍ ବୁଧବାର ଦିନ ପ୍ରଥମ ଏବଂ ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଏହାକୁ ମଧ୍ୟ ବ୍ଲଡ୍ ମୁନ୍ ମଧ୍ୟ କୁହାଯାଏ। ଏହି ସମୟରେ ଚନ୍ଦ୍ରର ରଙ୍ଗ ଲାଲ ରଙ୍ଗ ଦେଖାଯିବ। ପୃଥିବୀର ଅନେକ ଦେଶରେ ଏହା ଦେଖାଯିବ, କିନ୍ତୁ ଭାରତରେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ରୂପେ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଯେହେତୁ ଭାରତ ଉପରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ହେଉଥିବାରୁ ଏହା ସୂତକ କାଳ ମାନ୍ୟ ହେବ ନାହିଁ। ଏହି ଦୃଶ୍ୟ ଭାରତ ବ୍ୟତୀତ ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଆମେରିକାରେ ଦେଖାଯିବ। ତେବେ ବଡ଼ ବଡ଼ ଜ୍ୟୋତିଷମାନଙ୍କ ମତରେ ଭାରତରେ ମାନ୍ୟ ହେଉନଥିଲେ ମଧ୍ୟ ଏହି ଗ୍ରହଣ ଠାରୁ ଭାରତର କିଛି ରାଶିମାନଙ୍କର ଜୀବନ ବଦଳିବା ପାଇଁ ଯାଉଛି। ବନ୍ଧୁଗଣ, ଚାଲନ୍ତୁ ଆଲୋଚନା କରିବା ସେଇ ରାଶିଗୁଡ଼ିକ ବିଷୟରେ। ବନ୍ଧୁଗଣ, ପ୍ରଥମେ ହେଉଛି ମେଷ ରାଶି। ଏହି ରାଶି ଉପରେ ଚନ୍ଦ୍ରଗ୍ରହଣ ବହୁତ ଭଲ କଟିବ। ଏହି ଦିନ ଏମାନଙ୍କୁ କୌଣସି ନୂତନ ବାଟରେ ଶୁଭାରମ୍ଭ ଦେଖାଦେବ। ବନ୍ଧୁଗଣ, ଏହାପରେ ରହିଛି ବୃଷ ରାଶି। ଏହି ରାଶିର ଜାତକରେ ଗ୍ରହଣ ତୃତୀୟ ଭାଗରେ ପଡ଼ୁଛି, ଯାହାକି କିଛି ପରିମାଣରେ ଏମାନଙ୍କୁ ସକାରାତ୍ମକ ପରିଣାମ ଦେଇପାରେ। ଏହି ସକାରାତ୍ମକ ପରିଣାମ ବଢ଼ାଇବା ପାଇଁ ଓମ୍ ଦୁମ୍ ଦୁର୍ଗାୟ ନମ ଜପ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ଏହାପରେ ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ଏହି ଗ୍ରହଣରେ ତାଙ୍କୁ ବହୁତ ପ୍ରଭାବିତ ମଧ୍ୟ କରିବ। ତେବେ ଆପଣମାନେ ଏହି ପ୍ରଭାବକୁ କମାଇବା ପାଇଁ ନିଜର ଇଷ୍ଟ ଦେବତାଙ୍କୁ ପୂଜା କରନ୍ତୁ। ଏବଂ କର୍କଟ ରାଶି, ଏହି ରାଶି ଉପରେ ଗ୍ରହଣର ପ୍ରଭାବ ବହୁତ ଅଶୁଭ ପଡ଼ିବ। ତେବେ ଆପଣମାନେ ଗ୍ରହଣ ଆରମ୍ଭ ହେବା ପୂର୍ବରୁ ପ୍ରଭୁ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଆପଣଙ୍କର କୁପ୍ରଭାବ ନିଶ୍ଚିତ ଭାବରେ କମ୍ ହୋଇଯିବ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।